ଫଟୋ ଭିଡିଓ ସେ।
ଆଉ ଦେଖନ୍ତୁ, କଂଗ୍ରେସ ଏକଜୁଟ ହେଇଛି ମହିଳାମାନଙ୍କୁ ନେଇକି ପ୍ରଶିକ୍ଷଣ ଶିବିର। କଣ ରଣନୀତି ରହିବ ଆଗାମୀ ଦିନରେ କଂଗ୍ରେସର?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଯୋଉଭଳି ଭାବେ ଏଇ 2 ବର୍ଷ ଭିତରେ ବିଜେପି ଶାସନକୁ ଆସିଲା ପରେ ରାଜ୍ୟରେ ଯୋଉଭଳି ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି ଏବଂ ସରକାର ଯୋଉଭଳି ଭାବେ ଗୋଟେ ସୁରକ୍ଷା, ମହିଳା ସୁରକ୍ଷା ଦିଗରେ କିଛି ଆତ୍ମଚିନ୍ତନ କରୁନାହାନ୍ତି, ସେଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଆଜି ମହିଳାମାନଙ୍କୁ ରାଜ୍ୟସ୍ତରୀୟ ଗୋଟେ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, କଂଗ୍ରେସର ଇତିହାସ ସହିତ କୋଉଭଳି ଭାବେ ସେମାନେ ନିଜକୁ ଆତ୍ମସୁରକ୍ଷା ଦେବେ ଏବଂ ଏ ଯୋଉ ସରକାର, ବିଜେପି ସରକାର ଯୋଉ ନାରା ଦେଇକି ସରକାରକୁ ଆସିଥିଲା ଯେ ଆମେ ମହିଳାମାନଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ଯତ୍ନବାନ ହବୁ ଏବଂ ତାକୁ ସେଇଟା ପୁରା ସମ୍ପୂର୍ଣ୍ଣ ବିଫଳ ହେଇଗଲା। ଆପଣ ପ୍ରତିଦିନ ଦେଖନ୍ତୁ, ସବୁ ପାର୍କଠୁ ଧରିକିରି, ହୋଟେଲଠୁ ଧରିକିରି, ଆମର ମେଡିକାଲଠୁ ଧରିକି ପୋଲିସ ଷ୍ଟେସନ, କୋଉଠି ବି ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ସ୍କୁଲ, କଲେଜ, ହଷ୍ଟେଲ ସବୁଠି ଆଜି 16 ବର୍ଷରୁ ଝିଅ ଧରିକିରି ଆମର 70 ବର୍ଷର ମହିଳା ପର୍ଯ୍ୟନ୍ତ ଆଜି ସମସ୍ତେ ଅସୁରକ୍ଷିତ। ଆର ଯୋଉ ଉଦ୍ଦେଶ୍ୟ ହଉଛି, ଆଉ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି, ଆଜି ଯୋଉ ସମସ୍ତେ ନାଲି ପିନ୍ଧିଛନ୍ତି, ଆଜି ନାଲିର ଅର୍ଥ କଣ ହଉଛି? ମାନେ ରେଡ। ରେଡ ହଉଛି ବିପଦ ସଂକେତ। ଆଜି ମହିଳାମାନେ ପୁରା ବିପଦ ସଂକେତ ଉପରକୁ ଯେତେବେଳେ ପ୍ରବାହିତ ହେଲା ନଦୀର ଜଳସ୍ତର, ଆଜି ମହିଳାମାନେ ସେ ନାଲି ପିନ୍ଧିକି ଏ ସରକାରକୁ ସତର୍କ ଘଣ୍ଟି ଦଉଛନ୍ତି। ଆଗାମୀ ଦିନରେ ଇଏ ପୁରା କାଳି ବେଶ ଧାରଣ କରିକିରି ଏ ସରକାରକୁ ଯେମିତି ଇଏ ସେମିତି ନରସଂହାର କରୁଛନ୍ତି, ଏ ସରକାରର ସଂହାର ପୁରା 2 ବର୍ଷ ଭିତରେ ସମାପ୍ତ ହେଇଯିବ।
ନାରୀ।